ପ୍ରତିକୂଳ ପରିସ୍ଥିତିକୁ ସାମ୍ନା କରି ନିଜର ଦୃଢ଼ ଇଚ୍ଛାଶକ୍ତି ବଳରେ ଦକ୍ଷିଣ ଆଫ୍ରିକା ମହାଦେଶ କିଲିମାଞ୍ଜାରୋ ଗିରିଶୃଙ୍ଗକୁ ଆରୋହଣ କରିପାରିଥିବା ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକର ଡାଲବା ଗ୍ରାମର ଝିଅ ଲିପିକା ସେଠଙ୍କୁ ଭେଟିଥିଲେ ଆମ ବରଗଡ଼ ଆଦ୍ୟାଶା ଟିମ୍।
ଗୌରବ ଆଣିଥିବା ଲିପିକା ଆଜି ତାଙ୍କର ପରିବାରରେ ରହି କେମିତି ଭାବରେ ପର୍ବତ ଆରୋହଣ କଲେ, ଯାତ୍ରା କଲେ, ସେ ବିଷୟରେ ଆମେ ଆଦ୍ୟାଶା ନ୍ୟୁଜ୍ ତରଫରୁ ଆମେ ଲୋକମାନଙ୍କୁ ଜଣାଇବା ପାଇଁ ତାଙ୍କ ଘରକୁ, ଗାଁକୁ ପହଞ୍ଚିଥିଲୁ ଏବଂ ତାଙ୍କ ପାଖରେ ତାକୁ ଜନ୍ମ ଦେଇଥିବା ତାଙ୍କ ମା ପାଖରୁ ଆସି ବୁଝିବା କେମିତି ଭାବରେ ତାଙ୍କର ଯାତ୍ରା କଲେ, ଯେଉଁ ଲୋକମାନେ ଏତେ ଭଲ ବୋଲି କହୁଛନ୍ତି ଏବଂ ସାରା ଓଡ଼ିଶାରେ, ସାରା ପଶ୍ଚିମ ଓଡ଼ିଶାରେ ଚହଳ ସୃଷ୍ଟି ହେଲା ଯେ ଲିପିକା ପୁଣି ଯାଇକରି ପର୍ବତ ଆରୋହଣ କରିବ, ତାକୁ ପ୍ରଶ୍ନବାଚୀ ଥିଲା। ଆସନ୍ତୁ ସିଧାସଳଖ ବୁଝିବା ତାଙ୍କ ମା ପାଖରୁ ତାଙ୍କୁ କେମିତି ଲାଗୁଛି ଆଜି ତାଙ୍କ ଝିଅ ଏତେ ବଡ଼ ଉପାଧି ପାଇଛନ୍ତି। ଆଜି କେତେ ଭଲ ଲାଗୁଛି ତୁମକୁ?
ବହୁତ ଭଲ ଲାଗୁଛି।
କାଣା କହିବାକୁ ଚାହୁଁଛ ତୁମେ ସମାଜକେ? କାଣା କହିବାକୁ ଚାହୁଁଛ? ଆଜି ତୁମର ଝିଅ ଗୋଟେ ବହୁତ ବଡ଼ ଆଚିଭମେଣ୍ଟ ଆଣିଛେ, ସାରା ଭାରତରେ, ସାରା ଓଡ଼ିଶାରେ ଚର୍ଚ୍ଚିତ ହେଉଛି। କେତେ ଲାଗୁଛି ଖୁସି ଆଜି?
ବହୁତ ଖୁସି ଲାଗୁଛି। ଆଉ ଆଗକେ ଯାଣା କରବାର ଅଛେ, ତାହାକେ ସାହାଯ୍ୟ କଲେ ଆଉ ବହୁତ ଖୁସି ହେମି।
ଇଏ ଥିଲେ ତାଙ୍କର ମା। ତାଙ୍କ ମୁହଁରୁ କଥା ନଥିଲା ଏବଂ ଲୁହଭରା କାନ୍ଦ ସହିତ ତାଙ୍କର ଗୋଟେ କହୁଥିଲେ ଯେ ତାଙ୍କୁ ବହୁତ ଖୁସି ଲାଗୁଛି ଆଜି। ଏମିତି ଯଦି କନ୍ୟା ଜନ୍ମ ହେବ, ଏମିତି କନ୍ୟା ଜନ୍ମ ହେବା କଥା। ଆମେ ଆସନ୍ତୁ ବୁଝିବା ତାଙ୍କୁ ଯିଏ ଜନ୍ମଦିନ ତାଙ୍କ ବାପାଙ୍କୁ ଠାରୁ ମଧ୍ୟ ବୁଝିବା। ଜଣେ ଚାଷୀ ଏ ଅଞ୍ଚଳରେ ଚାଷ କାମ କରି ପରିବାରକୁ ପୋଷଣ କରୁଥିବା, ସେ କେମିତି ଭାବରେ ତାଙ୍କର ଝିଅ ଯେଉଁ ଏତେ ବଡ଼ ଆଚିଭମେଣ୍ଟ ପାଇଛି, ସେ ବିଷୟରେ କ'ଣ କହୁଛନ୍ତି? ଆଜି ଆପଣ କେତେ ଖୁସି ଲାଗୁଛି ଆଜ୍ଞା?
ବହୁତ ଖୁସି ଆଜ୍ଞା। ଆର୍ ମୋର ହେମିତି ଜମିବାଡ଼ି କିଛି ନାହିଁ, ପର ଜମିରେ ଭାଗ ଚାଷୀ ହିସାବରେ ଚାଷବାସ କରିକି, ଗାଈ ଦାମୁଡ଼ି ଏନ୍ତା ଚାଷ କରିକରି ସବୁ ଏଇ ପରିଶ୍ରମ।
ସରକାର ତରଫରୁ ଆଉ କିଛି?
ସରକାର ତରଫରୁ କିଛି ମିଳୁନାହିଁ।
କାଣା ଆପଣ କାଣା ଚାହୁଁଛନ୍?
ସରକାର ତରଫରୁ କିଛି କିଛି ମିଳିଲେ ଟିକେ ଭଲ ଆଉ ଟିକେ ହେତା କାଣା।
କାଣା ଜଣାବାର ଚାହୁଁଛନ୍? ଆଉ କିଛି ସରକାର କିଛି ଜଣାବାର ଚାହୁଁଛନ୍ତି ଟିଭି ମାଧ୍ୟମରେ?
ସରକାରଙ୍କୁ ତ ଆମେ ତ ଗରିବ ଏ, କିନ୍ତୁ ଆମର ଏ ସବୁ ଦେଖିକି କିନ୍ତୁ ସରକାର ସାହାଯ୍ୟ କରବାର କଥା ଆମକୁ।
ଏଥିରେ ତାଙ୍କ ବାପାଙ୍କୁ ବୁଝିଥିଲା କେମିତି ଭାବେ ତାଙ୍କୁ ବୋଲେ ସରକାରଙ୍କୁ ସେ ଅନୁରୋଧ କରିଛନ୍ତି ଯେ ତାଙ୍କର ପରିବାରକୁ ମୁଁ କିଛି ଆର୍ଥିକ ସାହାଯ୍ୟ ତଥା ତାଙ୍କର ଏକ ଆବାସ ମଧ୍ୟ ହେଲେ ମଧ୍ୟ ତାଙ୍କୁ ବହୁତ ଖୁସି ଲାଗିବ। ଏବଂ ତାଙ୍କର ଝିଅ ଯେଉଁ ତାଙ୍କର ରଖିଛି, ଯେଉଁ ଶପଥ ରଖିଛି, ଯେଉଁ ଏମ୍ ରଖିଛି, ସେ ଗନ୍ତବ୍ୟ ସ୍ଥଳକୁ ପହଞ୍ଚିବା ପାଇଁ ଅତ୍ୟନ୍ତ ଆବଶ୍ୟକତା ପଇସା ରହିଛି। ତେଣୁକରି ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବେ ବୋଲି ଆଶା ରଖୁଛି। ଆଦ୍ୟାଶା ଟିମ୍, ବରଗଡ଼ ଜିଲ୍ଲା ଅନ୍ତର୍ଗତ ଅତାବିରା ବ୍ଲକ ଲିପିକା ସେଠ ଘରକୁ। ଆପଣ ଦେଖିପାରୁଥିବେ, ଇଏ ହେଉଛି ଲିପିକା ସେଠଙ୍କର ଘର। ଆମେ ସିଧାସଳଖ ବୁଝିବା ଯେ ପର୍ବତ ଚଢ଼ିବା ତାଙ୍କୁ ଯେଉଁ ଥିଲା ଅନୁଭୂତି, ସେ ଅନୁଭୂତି ଆମେ ବୁଝିବା। ଆସନ୍ତୁ ସିଧାସଳଖ ଯିବା। ତାଙ୍କର ଇଏ ହେଉଛି ନିଜ ବାସଭବନ। ଆମେ ଆଜି ତାଙ୍କ ପାଖକୁ ପହଞ୍ଚିଛୁ ଏବଂ କେମିତି ଭାବରେ ସେ ପର୍ବତ ଆରୋହଣ କଲେ ଏବଂ ସରକାର ତରଫରୁ ଏବଂ ତାଙ୍କର ପରିଶ୍ରମର କ'ଣ ଫଳ ହେଇଛି, ଆଜି ତାକୁ ଆମେ ସିଧାସଳଖ ଆମେ ଆଦ୍ୟାଶା ଲାଇଭ୍ରେ ଆମେ ସିଧାସଳଖ ବୁଝିବା ଏବଂ ଗାଁରୁ ଆମେ କାର୍ଯ୍ୟକ୍ରମ କରୁଛୁ। ଆସନ୍ତୁ ବୁଝିବା ଲିପିକା ସେଠଙ୍କ। ଆପଣଙ୍କ ନାଁଟା?
ମୋ ନାଁ ହେଉଛି ଲିପିକା ସେଠ ଆଉ ଗାଁଟା ଡାଲ, ଭେଡ଼େନ ବ୍ଲକ ଆଉ ବରଗଡ଼ ଡିଷ୍ଟ୍ରିକ୍ଟ।
ଆପଣଙ୍କୁ ପର୍ବତ ଚଢ଼ବାର୍ ଲାଗି କେମିତି ଇଚ୍ଛା ଲାଗଲା? କାହିଁକି ଚୁଜ୍ କଲେ ଆପଣ?
ଲାଇଫ୍ରେ କିଛି ଗୋଟେ ୟୁନିକ୍ କରବାର ଅଛି ଆଉ ୟୁନିକ୍ କରିକିରି ଦେଖାବାର ଅଛି ଦୁନିଆକେ କି ଯଦି ଲକ୍ଷ୍ୟ କିଛି ଗୋଟେ ନେଇକିରି ଆମେ ଆଗକେ ବଢ଼ବାର୍ ଲାଗି ଚେଷ୍ଟା କର୍ମା ଆଉ ସେ ଲକ୍ଷ୍ୟରେ ଆମେ ଯଦି ମାନେ ରହେମା ଆଉ ଆମକୁ ଆମେ ଭାବମା କି ଆମେ ନିଶ୍ଚିତ ଭାବରେ ସେ ଲକ୍ଷ୍ୟକେ ଆମକୁ ପୁରା ପୁରା କରବାର ଅଛି, ତ ଆମେ ନିଶ୍ଚିତ ଭାବରେ ସେ ଲକ୍ଷ୍ୟ ପାସ୍କେ ପହଞ୍ଚି ପାରମା।
ଆପଣ ପଢ଼ାପଢ଼ି କେତେ କଲେ?
ମୋର ତ ପଢ଼ା ହେଲା ଏଇଟା ଗ୍ରାଜୁଏସନ୍ କମ୍ପ୍ଲିଟ୍ ଏ। ଆଉ ମୋର୍ ସ୍କୁଲ ଲେଭେଲଟା ହାଇସ୍କୁଲ ଆଉ +2 ମୁଇଁ କାଦୁଆଲରେ କରିଛେଁ ଆଉ +3 ଲାଇଫ୍ଟା ମୋର୍ ଲରମ୍ଭା କଲେଜରେ ହେଇଛେ।
ଆଗକେ ଆଉ କାଣା କରବାର୍ ଲାଗି ଚାହୁଁଛନ୍?
ଆଗ୍କେ ଆଜ୍ଞା, ମୋର୍ ତ ମୁଇଁ ଯେତେବେଲେ ଏବେ ଗୋଟେ ମାଉଣ୍ଟେନରିଂ ଲାଇଫ୍କେ ନିଜର କ୍ୟାରିୟର ବନାବାର୍କେ ଚାହୁଁଛେଁ ଆଉ ଏତ୍କି ସକ୍ସେସ୍ ବି ଆସି ସାରିଲିନ, ଏତ୍କି ସକ୍ସେସ୍ ହେଇକିରି ତ ଆଗ୍କେ ମୋର୍ ସେଭେନ୍ ପିକ୍ ସବମିଟ୍ କରବାର୍ ଅଛେ ଆଉ ଏଭରେଷ୍ଟ କ୍ଲାଇମ୍ବ କରବାର୍ ଅଛେ।
ଆପଣଙ୍କୁ କିଏ ପ୍ରେରଣା ଦେଲା ଏ ପର୍ବତ ଚଢ଼ବାର୍ ଲାଇନ୍ରେ ହେଲା? ଏଇ ପ୍ରେରଣାଟା ଆପଣଙ୍କୁ କିଏ ଦେଲା?
ପ୍ରେରଣାଟା କହିବାକେ ଗଲେ ମୁଇଁ ତ ଗୋଟେ ସ୍ପୋର୍ଟସମ୍ୟାନ୍ ଥିଲି। ସ୍ପୋର୍ଟସମ୍ୟାନ୍ରୁ ଗୋଟେ NCC cadet ହେଲି, NCC କ୍ୟାଡେଟ୍ରୁ ଆଜି ଗୋଟେ ମାଉଣ୍ଟେନର୍ ହେଇପାରିଛେ। ତ ସ୍ପୋର୍ଟସ୍ ଯେତେବେଲେ ଆମେ ଖେଲୁଥିଲୁ, ଆମକୁ ଆମର କାଦୁଆଲର ସୁନୀଲ ସିଂ ବୋଲି ଅଛନ୍ ଜଣେ ଭାଇ, ସେ ଆମକୁ ଗାଇଡ଼ କରୁଥିଲେ। ଆଉ ସ୍ପୋର୍ଟସରେ ବି ଷ୍ଟେଟ୍ ଲେଭେଲ୍ ତକ୍ ଖେଲିଛେଁ ଖୋ ଖୋ, କବାଡ଼ି। ଆଉ ଆମେ ଡେଲି ପ୍ରାକ୍ଟିସ୍ କରୁଥିଲୁ 3 ବଜେରୁ 6 ବଜେ ତକ୍ ଆଉ ସେ ଆମକୁ ବହୁତ ଶିକ୍ଷା ଦଉଥିଲେ, ଶିଖଉଥିଲେ। ତାପରେ ମୋର୍ ଯେତେବେଲେ ସ୍ପୋର୍ଟସରେ ବି ସରିଲା ଆଉ କାଦୁଆଲ ମୋର୍ ପଢ଼ା ସରିଗଲା। ତାରପରେ ମୁଇଁ ଯେତେବେଲେ ଲରମ୍ଭାରେ ଆଡ଼ମିସନ୍ କଲି, ଲରମ୍ଭାରେ NCC ବୋଲି ଗୋଟେ ଯେନ୍ ଜିନିଷଟା ଅଛେ, ସେଟା NCC କାଣା ଜାଣିନଥିଲି। NCCରେ ଭାଗ ନେଲି ଆଉ NCCରେ ମୁଇଁ ଆଡ଼ମିସନ୍ କଲା ପରେ ଯେତେବେଲେ କ୍ୟାମ୍ପ ମାନେ କରୁଥିଲି, ଛୋଟିଆ ଛୋଟିଆ କ୍ୟାମ୍ପ ମାନେ, ସେନ ମୁଇଁ ଜାଣିଲି ଯେ ଆଡ଼ଭେଞ୍ଚର ବୋଲିକିରି ଗୋଟେ ଜିନିଷ ଅଛି, ଯେନ୍ଟାକି ନେଚର୍ ଉପରେ ଷ୍ଟଡି କରବାଟା। ଆଉ ମୁଇଁ ଯେତେବେଲେ ଫାଷ୍ଟ କ୍ୟାମ୍ପ ଲାଗି ଯାଇଥିଲି, ଆମର ସେନ କମାଣ୍ଡର ସମ୍ବଲପୁର ଗ୍ରୁପ୍ର ଆମର୍ କମାଣ୍ଡାଣ୍ଟ ଅଫିସର ଯିଏକି ବିକାଶ ଗୋସ୍ୱାମୀ ବୋଲିକିରି ଥିଲେ। ଆଉ ସେ ସାର୍ ମୋତେ ଯେତେବେଲେ ଦେଖିଲେ, ମୁଇଁ ସବୁଥିରେ ସେନ ବି ଫାଷ୍ଟ ହେଲି। ଆଉ ଫାଷ୍ଟ ହେଇ ସେ ସାର୍ ମୋତେ କହିଲେ କି ତୁଇ ଆଡ଼ଭେଞ୍ଚର ଲାଇଫ୍ରେ ଟିକେ ଦେଖ, ତୋର ଦ୍ୱାରା ହେବା କହିଲେ। ତାପରେ ମୁଇଁ ଯେତେବେଲେ ସେ ଗୋଟେ କ୍ୟାମ୍ପଟେ କଲେ ଆମର ଲକ୍ଷ୍ମୀ ଡୁଙ୍ଗରି, ମହାନଦୀର ସେ ଖଣ୍ଡି ଯେନ୍ ଅଛି ଲକ୍ଷ୍ମୀ ଡୁଙ୍ଗରି, ଆଉ ଏଇ ସାଇଡ଼୍ରେ ବୁର୍ଲା ସାଇଡ଼୍ରେ ଯେନ୍ଟା ଅଛି ଚାନ୍ଦିଲି ଡୁଙ୍ଗରି, ଫାଷ୍ଟ ମୁଇଁ ସେଟା ଷ୍ଟାର୍ଟ କରିଥିଲି। ଆଉ ସେନ ବି ମୁଇଁ ଫାଷ୍ଟ ହେଇଥିଲି। ଆଉ ସେଇଟା ହେଇସାରିଲା ପରେ ମୁଇଁ ସେନ ସିଲେକ୍ସନ୍ ହେଇକିରି ମୁଇଁ ବେସିକ୍ କୋର୍ସ କରବାର୍ ଲାଗି କାଶ୍ମୀର ମୋତେ ପଠାଲେ। ଆଉ କାଶ୍ମୀରରୁ ବେସିକ୍ କୋର୍ସ କରିକିରି ସେନ ବି ଫାଷ୍ଟ ହେଲି, ରେକର୍ଡ଼ କଲି। ତାରପରେ ଆଡ଼ଭାନ୍ସ କୋର୍ସ କଲି। ତାପରେ ଆମର ବିଜୁ ପଟ୍ଟନାୟକ ହିମାଳୟ ଏକ୍ସପିଡ଼ିସନ୍ ବୋଲି ଗଭର୍ଣ୍ଣମେଣ୍ଟ ଯେନ୍ଟା ବାହାର କରାଲେ ସ୍କିମ୍, ସେଥିରେ 200ଟା ଛୁଆ ପାର୍ଟିସିପେଟ୍ କରିଥିଲେ। ଆଉ ସିଲେକ୍ସନ୍ ହେଇ ହେଇକିରି ଲାଷ୍ଟକେ 15 ଜଣଙ୍କର ଲାଗି ସେଟା ସିଟ୍ ଥିଲା। ତ 9 ଜଣ ଭାଇ ଆଉ 6 ଜଣ ପୁଅ ଥିଲୁ ଆମେ ସେ ଭିତରେ। ଆରୁ ସେଇଟା ସିଲେକ୍ସନ୍ ହେଇକି ମୁଇଁ ସେଇଟା ବି ଆମର୍ ଫାଷ୍ଟ ଇଣ୍ଡିଆନ୍ ଏଭରେଷ୍ଟର ପଦ୍ମଶ୍ରୀ ବଚେନ୍ଦ୍ରୀ ମ୍ୟାମ୍, ତାଙ୍କର୍ ସହିତ ମୁଇଁ କ୍ୟାମ୍ପ କରିଛେଁ ଦୁଇ ତିନିଟା। ଆଉ ଫାଷ୍ଟ ତ ନହେଲେ ଯେତେବେଳେ HMS ସାଙ୍ଗେ କଣ୍ଡକ୍ଟ କରିଥିଲା ଗଭର୍ଣ୍ଣମେଣ୍ଟ, ମୁଇଁ ସେତେବେଳେ HMIରେ କରିଥିଲି, ଆମର୍ ସଣ୍ଡକଫୁ କରିଥିଲି, 12,000 ଫିଟ୍ ଥିଲା ତାର ହାଇଟ୍। ତାରପରେ ଗୋଟେ ଛୋଟିଆ କ୍ୟାମ୍ପଟେ ଥିଲା ଆମର ବାଲେଶ୍ୱରରେ। ଆଉ 3 ନମ୍ବର କ୍ୟାମ୍ପ ଯେତେବେଳେ ମୁଇଁ ବେଚେନ୍ଦ୍ରୀ ମ୍ୟାଡ଼ାମଙ୍କର ସାଙ୍ଗେ କଲି, ଦରବାର ଟପ୍ ବୋଲିକିରି ଉତ୍ତରାଖଣ୍ଡରେ ସେଟା ହେଲା, ସେଇଟା କରିଥିଲି, 16,000 ଫିଟ୍ କମ୍ପ୍ଲିଟ୍ କଲି। ତାରପରେ ଲାଷ୍ଟଟା ହେଲା ଯେନ୍ଟାକି ବିଜୁ ପଟ୍ଟନାୟକ ହିମାଳୟ ଏକ୍ସପିଡ଼ିସନ୍ ବୋଲିକିରି ଗଭର୍ଣ୍ଣମେଣ୍ଟ ତାର ନାଁ ଦେଇକିରି ଯେନ୍ଟାକି ସକ୍ସେସ୍ ହେଲା, ଆଉ ସେଟା ହେଲା ରୁଦୁଗେରା। ଆମର ଗଙ୍ଗୋତ୍ରୀରୁ ଷ୍ଟାର୍ଟ ହେଇକିରି ଆମର ଉପରକେ ଯେନ୍ ପିକ୍ଟା ଅଛି ରୁଦୁଗେରା, ତାର ହାଇଟ୍ ହେଲା 5819 ମିଟର। ଆଉ ସେଟା ବି ମୁଇଁ ସକ୍ସେସ୍ ହେଇକିରି ସେଟା ଆସିଲି କରିକିରି। ତାରପରେ ଆଉ ବି ବହୁତ ଛୋଟିଆ ଛୋଟିଆ ଏମିତି କ୍ୟାମ୍ପ ମାନେ କଲି ଆଉ ସେଠି ସକ୍ସେସ୍ ହେଲି। ତାରପରେ ଏଇଟା ମୁଇଁ ଲାଷ୍ଟକେ ଏତ୍କି ଯଦି କରୁଛେଁ ବୋଇଲେ ମୋତେ ଆଗ୍କେ ଗୋଟେ ଇଣ୍ଟରନ୍ୟାସନାଲ୍ ପିକ୍ ମାନେ ସବୁ କରବାର୍ ଅଛେ। ତାରପରେ ମୁଇଁ ଏଇଟା ଗଲି ଆଉ ଆମର୍ ଆଫ୍ରିକା ମହାଦେଶର ତାଞ୍ଜାନିଆ ଦେଶର ମାଉଣ୍ଟ କିଲିମାଞ୍ଜାରୋ ସବମିଟ୍ କରିକି ଆସିଲି।
କେତେ ଖୁସି ଲାଗୁଛି ଆଜି?
ବହୁତ ଖୁସି ଲାଗୁଛି, କାରଣ ଯେତେବେଲେ ଆମର୍ ଇଣ୍ଡିଆରେ ସାଉଥ ଆଫ୍ରିକାର ରାଷ୍ଟ୍ରପତି ଗେଷ୍ଟ ହେଇକିରି ଆସିଥିଲେ 26 ଜାନୁଆରୀରେ, ମୁଇଁ ସେଦିନ ଯାଇକିରି ତାଙ୍କର୍ କିଲିମାଞ୍ଜାରୋରେ ସେ ପିକ୍ ଉପରେ ମୁଇଁ ଆମର୍ ଭାରତର ପତାକା ସେନ ଉତ୍ତୋଳନ କରିଥିଲି।
ଆପଣ ଏଡ଼େ ଲମ୍ବା ଜର୍ଣ୍ଣି କଲେ, କେନ୍ତା ଲାଗୁଥିଲା? ଲମ୍ବା ଜର୍ଣ୍ଣିର କିଛି ମାନେ ସ୍ମୃତି ମନେ ପଡ଼ୁଛି?
ହଁ, ଏଇଟା ଯେହେତୁ ମୋର୍ ଫାଷ୍ଟ ଇଣ୍ଟରନ୍ୟାସନାଲ୍ ଟ୍ରିପ୍ ଥିଲା, ଆଉ ମୁଇଁ ଯେତେବେଲେ ମୋତେ କିଛି ଜଣା ନାଇଁ ଥିଲା ମୁଇଁ କେନ୍ତା ଯିମି, କାଣା କରମି। ତାରପରେ ଯେତେବେଲେ ମୋତେ ଆମର୍ ଗାଇଡ଼ କଲେ ନୃସିଂହ ଭାଇ, ସେତେବେଲେ ମୁଇଁ ଗଲି। ଆଉ ଫାଷ୍ଟ ତ ମୋର୍ ଯେନ୍ ଫ୍ଲାଗ୍ ଅଫ୍ ସେରେମନିଟା ଥିଲା, ସେତେବେଲେ ଆମର୍ APHSର ୱିଲିୟମ୍ ହେନେଜ୍, ଡକ୍ଟର ୱିଲିୟମ୍ ହେନେଜ୍, ସେ ମୋତେ ବହୁତ ସପୋର୍ଟ କରିଥିଲେ ଆଡ଼ଭାନ୍ସ କୋର୍ସର ଲାଗି। ଆଉ ସେ ବି ଆସିଥିଲେ ମୋର୍ ଫ୍ଲାଗ୍ ଅଫ୍ ସେରେମନିରେ। ତାପରେ ମୋତେ ବହୁତ ଆଶୀର୍ବାଦ ଦେଇକିରି ସେ ଗାଇଡ଼ କରିକିରି ମୋତେ ସେମାନେ ପଠାଲେ। ଆଉ ମୁଇଁ ଯେତେବେଲେ ଗଲି, ମୋର୍ ମୁମ୍ବାଇରେ ଫ୍ଲାଇଟ୍ ଥିଲା, 6 ବଜେ ଛାଡ଼ବାର୍ ଥିଲା, ଆଉ ସେଟା ଲେଟ୍ ହେଇଗଲା, 9 ବଜେ ଛାଡ଼ଲା। ସେଥିର୍ଲାଗି ମୋର୍ ଲଗେଜଟା ରହିଗଲା। ସେଥିର୍ଲାଗି ମୋତେ ବହୁତ ମୁସ୍କିଲ୍ ହେଇଥିଲା, କାରଣ ବିନା ଲଗେଜରେ ସେନ ଆଇସ୍ ଜାଗାରେ ଏଲାଉ ନାଇଁ କରନ୍, ଯେନ୍ତାକି ସ୍ଲିପିଂ ବ୍ୟାଗ୍ ଆଉ ଫେଦର ଜ୍ୟାକେଟ୍ ମାନେ ମୋ ପାଖେ କିଛି ନାଇଁ ଥିଲା। ସେଟା ସବୁ ନାଇରୋବିରେ ରହିଗଲା। ଆଉ ମୁଇଁ ଖାଲି ହ୍ୟାଣ୍ଡ ବ୍ୟାଗ୍ ଧରିକିରି ପଲେଇଗଲି କିଲିମାଞ୍ଜାରୋ। ଆଉ ସେନୁ ମୁଇଁ ଯେହେତୁ ଏତ୍କି ବଡ଼ ସକ୍ସେସ୍ କରିକିରି ଆସିଛେଁ, ସେଟା ଗୋଟେ ବହୁତ ବଡ଼ଟେ କଥା, କେନ୍ତାକି ବିନା ଇକ୍ୱିପମେଣ୍ଟରେ ମୁଇଁ ସେଟା କରିକିରି ଆସିଛେଁ। ମୋତେ ସେନ ଡବଲ୍ ଖର୍ଚ୍ଚା କରବାକେ ପଡ଼ଲା, ରେଣ୍ଟରେ ନେବାର୍କେ ପଡ଼ଲା, ନହେଲେ ସେମାନେ ତ ଏଲାଉ ନାଇଁ କରୁ କହୁଥିଲେ, ଫିରେଇ ଦଉଥିଲେ, ତୋର୍ ପାଖେ କିଛି ନାଇଁନ ଆଉ ତୁଇ ଟେମ୍ପରେଚର୍ ଏତ୍କି ଲୋରେ ତୁଇ ବରଫ ଜାଗାରେ କେନ୍ତା ରହିବୁ, ତୁଇ ଯା, ନାଇଁ ହୁଏ ବୋଲିକିରି ମୋତେ ଫିରେଇ ଦଉଥିଲେ। ସେନ ମୁଇଁ ହାର ନାଇଁ ମାନି। ମୁଇଁ ସେନ କହିଲି କି ସାର୍, କିଛି ବି ହେଇଯାଉ, ସବୁଥିରେ ସମାଧାନ ଅଛେ, ଆଉ ମୋତେ ଆପଣ ରେଣ୍ଟରେ ଦିଲେଇ ଦଉନ୍ ସାମାନ, ଆଉ ମୁଇଁ ଇଣ୍ଡିଆ ଗଲା ପରେ ପଇସା ପଠାମି, ଆଉ ମୁଇଁ କିନ୍ତୁ ପିକ୍ ସବମିଟ୍ କରିକିରି ଯିମି ବୋଲିକିରି ମୁଇଁ ସେନୁ କହିଲି, ଆଉ ମୁଇଁ କରିକିରି ବି ଆସିଲି।
ଆପଣ ଗୋଟେ ଗରିବ ପରିବାରରେ ଜନ୍ମଗ୍ରହଣ କରିଛନ୍ତି। ମା ବାପାଙ୍କର ଅକ୍ଳାନ୍ତ ପରିଶ୍ରମ, ତାଙ୍କର ପରିଶ୍ରମ ଆଜି ଏତ୍କି ଦୂରକେ ଆପଣ ଯାଇପାରିଛନ୍। ଆପଣଙ୍କୁ ଗୋଟେ ପୁରୁଣା କିଛି କଥା ମନେ ପଡ଼ୁଛି, ଯେନ୍ଟାକି ଆପଣଙ୍କୁ ବହୁତ ଖରାପ ଲାଗୁଛି, ଲୁହ ଝରା ହେଇପାରିଛି?
ହଁ, ବହୁତ ଅଛେ। ମୁଇଁ ଯେତେବେଲେ ଯିବାର୍ ଲାଗି ସିଲେକ୍ସନ୍ ହେଇଗଲି, ମୁଇଁ ସମସ୍ତଙ୍କର ପାସ୍କେ ଯାଇଛେ, ମୋତେ ହେଲ୍ପ ଦରକାର, ମୋର୍ ପାଖେ ତ ନାଇଁନ କିଛି ଯେ ପଇସା ନାଇଁନ ଯେ ମୁଇଁ ଯାଇକିରି ପଲେଇ ଆସ୍ମି। ଆଉ ଗୋଟେ ଟ୍ରିପ୍ ଲାଗି ଏଇଟା 3 ଲକ୍ଷରୁ 3.5 ଲକ୍ଷ ଟଙ୍କା ଖର୍ଚ୍ଚ ହଉଛେ। ଆଉ ଯେତେବେଲେ ମୁଇଁ ସମସ୍ତଙ୍କର ପାସ୍କେ ଯାଇଥିଲି, ଆମର ଯେତେ MP, MLA, ମନ୍ତ୍ରୀ ସମସ୍ତେ ଅଛନ୍, କିନ୍ତୁ ସେମାନେ ମୋତେ ଯେନ୍ ହିସାବରେ ମୋତେ ହେଲ୍ପ କରିଛନ୍ ବହୁତ କମ୍ ଏ, ଆଉ ସେତ୍କିରେ ସମ୍ଭବ ନୁହେଁ ସେଟା। କିନ୍ତୁ ଫିର୍ ବି ସେମାନଙ୍କୁ ଧନ୍ୟବାଦ ଏ, ଟିକେ ଟିକେ କରି ବି ମୋତେ ହେଲ୍ପ କରିଛନ୍। ଆଉ ବାକି ମୁଇଁ ବାହାରୁ ସମସ୍ତଙ୍କନୁ, ଭାଇମାନଙ୍କନୁ, ସାଙ୍ଗସାଥିମାନଙ୍କନୁ, ସମକିରନୁ ହେଲ୍ପ ନେଇକିରି ମୁଇଁ ଆଜି ଯାଇକିରି ଆସିଛେଁ।
ଆପଣ ଚାହୁଁଛନ୍?
ସରକାରଙ୍କୁ ଆଉ କାଣା ଜଣାବାର୍କେ ଚାହୁଁଛେ, ଆମେ ଯେତ୍କି ପ୍ରତିଭା ମାନେ ସମସ୍ତେ ଲୁଚିକି ରହିଯାଉଛନ୍, ସେମାନଙ୍କୁ ତ ବାହାର କରବାର୍ ଲାଗି ସରକାର ଗୋଟେ ଯୋଜନା କରିଦେଲେ ମୋ ହିରୋ ବୋଲିକିରି, ବିଜୁ ଯୁବ ବାହିନୀ, କିନ୍ତୁ ସେଟା ଠିକ୍ ପ୍ରୋସେସ୍ରେ ହେଇ ନା ପାରବାର୍ ମୋତେ ଯାହା ଲାଗୁଛେ। ଯେନ୍ତାକି ଆଉ ପ୍ରତିଭା ମାନେ ଯେନ୍ଟାକି ଲୁଚିକି ରହିଯାଉଛନ୍, ଯାହାକି ଆକ୍ଚୁଆଲି ମିଲବାର୍ କଥା ତାକେ ନା ମିଲବାର୍, ଯାହାକି ନାଇଁ ମିଲବାର୍ କଥା ତାକେ ମିଲିଯାଉଛେ। ମୋ ହିରୋ ବନେଇ ଦଉଛନ୍, ଅଥଚ ଆଗ୍କେ ତାଙ୍କର୍ ଲାଗି କିଛି ଲାଇଫ୍ରେ କିଛି ଆଉ ନାଇଁ କରବାର୍ ସେମାନେ। ତାଙ୍କୁ ଥରେ ଆଜି ଡିଷ୍ଟ୍ରିକ୍ଟରେ ଷ୍ଟାର୍ଟ ହେଲା, ମୋ ହିରୋ ବନେଇଦେଲେ, କାଲି ଆଉ ଷ୍ଟେଟ୍ ଆଉ ଆମର ଡିଷ୍ଟ୍ରିକ୍ଟ ଲେଭେଲରେ ଯେତେବେଲେ ହଉଛେ ସେତେବେଲେ ସେମାନଙ୍କୁ ଆଉ ଡକା ନାଇଁ ଯିବାର୍। ତ ସେଟା କାଁ ଥିଲେ କରାଯାଉଛି? ଷ୍ଟାର୍ଟିଂରୁ ସେମାନଙ୍କୁ କେନ୍ ଯୋଗ୍ୟତାରେ ସେମାନେ ଡାକିକିରି ମୋ ହିରୋ ଆୱାର୍ଡ଼ ଦେଇ ଦଉଛନ୍, ସେକେଣ୍ଡ ଟାଇମ୍ରେ କାଁ ହେଲା ଯେ ସେମାନଙ୍କୁ ଛାଡ଼ି ଦିଆଯାଉଛି? ଆଉ ମୁଇଁ ଯଦି ବି ଆଜି ଏତେ ସକ୍ସେସ୍ ପାଇଛେଁ, ଯେତେବେଲେ ମୋ ହିରୋକେ ମୋତେ ବି ଡାକିଥିଲେ, ମୋ ହିରୋର ଆୱାର୍ଡ଼ ମୋତେ ବି ମିଳିଲା। ତାରପରେ ମୋତେ ସେ ଜାଗାରେ ମୁଇଁ MP ଆଜ୍ଞା ପ୍ରଭାସ ସିଂହକୁ ମୁଇଁ କହିଥିଲି ମୋର୍ କଥା, ଆଉ ଦିବାକର ଭାଇ ବୋଲି ଖୁଣ୍ଟପାଲିର ଜଣେ ଥିଲେ, ଯିଏକି ପ୍ରଭାସ ଆଜ୍ଞା କହିଲେ ତାଙ୍କୁ ଯେ ମୋର୍ କଥା ବୁଝବାର୍ ଲାଗି, ଆଉ ତାପରେ ସେ ଭାଇ ମୋତେ ନେଇକିରି MP ଆଜ୍ଞାଙ୍କର ସାଙ୍ଗେ ଦେଖା କରିଥିଲେ। ଆଉ MP ଆଜ୍ଞା ମୋତେ MCLରେ ମୋତେ ତାଙ୍କର ଥ୍ରୁରୁ ସ୍ପନ୍ସରସିପ୍ ମିଳିଥିଲା। ଆଉ ସେ ସ୍ପନ୍ସରସିପ୍ର ଯୋଗୁଁ ଆଜି ମୁଇଁ ସକ୍ସେସ୍ ପାଇଛେଁ। କାରଣ ମୁଇଁ ଯାହାନୁ ଯେତେ ଲୋକନୁ ପଇସା ମାଗିକି ନେଇଛେଁ, ହୁଏତ ଆଜି MCL ମୋତେ ସ୍ପନ୍ସରସିପ୍ କରିସାରିଲା ପରେ ମୁଇଁ ସେମାନଙ୍କୁ ସେଟା ରିଟର୍ନ କରିପାରମି, ନହେଲେ ତ ମୋର୍ ଲାଗି ସମ୍ଭବ ନା ହେଇପାରିଥିତା କି ମୁଇଁ ଆଜି ଏଡ଼େ ବଡ଼ ପିକ୍ଟେ ମହାଦେଶର, ଆଫ୍ରିକା ମହାଦେଶର ତାଞ୍ଜାନିଆର କିଲିମାଞ୍ଜାରୋ ପିକ୍ଟା ଆଜି ହୁଏତ ମୁଇଁ ସବମିଟ୍ କରି ନା ପାରିଥିତି କିମ୍ବା ଯେନ୍ତା ଅଛି ହେନ୍ତା ହିଁ ରହିଯାଇଥିତି। କିନ୍ତୁ ସେ ମାନେ ଯେଉଁ ସାହସଟା ଦେଇକିରି ଯେଉଁ ଇଚ୍ଛା ଶକ୍ତି ମୋର୍ ବଢ଼ାଲେ, ସେ ଭାଇମାନଙ୍କୁ ବହୁତ ଧନ୍ୟବାଦ। ଦିବାକର ଭାଇ ଆଉ ଜଣେ ଭାଇ ଥିଲେ, ଆଉ MP ଆଜ୍ଞାଙ୍କୁ ବି ବହୁତ ବହୁତ ଧନ୍ୟବାଦ, ସେ ମୋତେ ସ୍ପନ୍ସରସିପ୍ କରାଲେ ଆଉ ମୁଇଁ ଆଜି ଆସିକିରି ଏତେ ସକ୍ସେସ୍ ପାଇପାରିଛେ। ହୁଏତ ମୋତେ ଆଗକେ ଯଦି ଆଉ ବି ଏନ୍ତା ସ୍କୋପ୍ ମିଲ୍ବା କି କେନ୍ସି ବି ମାନେ ଏଜେନ୍ସିରୁ ବି ହଉ କି ଗଭର୍ଣ୍ଣମେଣ୍ଟ ବି ମୋତେ ଯଦି ସ୍ପନ୍ସର କଲେ, ତ ମୁଇଁ ଆଗକେ ଆଉ ବଢ଼ିକିରି ମୁଇଁ ମୋର୍ ଓଡ଼ିଶାର, ଭାରତର ନାଁ ରଖ୍ମି, ମୋର୍ ଆଶା।
ପ୍ରଥମେ ଆପଣ ଯେତେବେଳେ ଆଚିଭମେଣ୍ଟଟା ପାସିଲେ, ଫାଷ୍ଟ କିଏ ଘରକେ ଆପଣଙ୍କୁ ପହଞ୍ଚିଥିଲା ପ୍ରଥମ ପୁରା?
ଫାଷ୍ଟ ତ ମୁଇଁ ଆଚିଭମେଣ୍ଟ କଲା ପରେ ଆଜି ତକ୍ ତ ଘରକେ ମୋର୍ କେହି ନାଇଁ ପହଞ୍ଚି। ମୋର୍ ଦାଦା ସେ କହିବାର୍କେ ଗଲେ ମିଲନ ସେଠ ବୋଲି, ସେ ମୋର୍ ଘରକେ ଆସିକିରି ମୋତେ ମିଟ୍ କରିଥିଲେ। ନହେଲେ ମୁଇଁ ଯେତେବେଲେ ଏୟାରପୋର୍ଟରେ ଆସିଲି, ଏୟାରପୋର୍ଟରେ ମୋତେ ସମ୍ବର୍ଦ୍ଧନା ଦିଆଗଲା। ଏୟାରପୋର୍ଟରୁ ଘର ତକ୍ ଆସିବା ଭିତରେ ରାସ୍ତା ସାରା ସମସ୍ତେ ମୋତେ ସମ୍ବର୍ଦ୍ଧନା ଦେଇଛନ୍, ସମସ୍ତେ ମୋତେ ସ୍ୱାଗତ କରିଛନ୍, କିନ୍ତୁ ମୋର୍ ଘରକେ ବେଲେ ମିଲନ ଦା ଆସିକିରି ପହଞ୍ଚିକିରି ମୋତେ ଦେଖା କରିକି ଯାଇଛନ୍।
ଠିକ୍ ଅଛି, କ୍ଲୋଜ୍।
ରୁ ମୁକୁନ୍ଦ ଦାସଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।